ଘଟଣାରେ ସାଙ୍ଗ ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା କରାଯାଇଛି। ଭୁବନେଶ୍ୱର ରାଜ୍ୟ ଫରେନ୍ସିକ୍ରେ ମିଛ ଧରା ପରୀକ୍ଷା କରାଯାଇଛି ଓମ୍ର। ଘଟଣା ଦିନ ଓମ୍ଙ୍କ ସାଙ୍ଗରେ ସୌମ୍ୟ ଯାଉଥିଲେ ଆଉ ଓମ୍ଙ୍କର ବୟାନକୁ ସନ୍ଦେହ ଘେରରେ ଦେଖାଯାଉଛି, କାରଣ ଓମ୍ ଯେଉଁ ବୟାନ ଦେଉଛନ୍ତି ସେଥିରେ ଅଧିକାଂଶ ସମୟରେ ତାଳମେଳ ରହୁନାହିଁ, ବାରମ୍ବାର ପରିବର୍ତ୍ତନ ହେଉଛି ଓମ୍ଙ୍କର ବୟାନ। ସୌମ୍ୟଙ୍କର ପରିବାର ବାରମ୍ବାର ଓମ୍ ଯେଉଁ ବୟାନ ଦେଉଛନ୍ତି ତାକୁ ନେଇ ସନ୍ଦେହ କରିବା ସହିତ ଓମ୍କୁ ଗିରଫ କରିବା ନେଇ ବାରମ୍ବାର ସୌମ୍ୟଙ୍କର ପରିବାର ଦାବି ମଧ୍ୟ କରିଆସୁଛନ୍ତି। ଆଉ ସୌମ୍ୟଙ୍କର ବୟାନ ନେଇ କିଛି ସୌମ୍ୟଙ୍କର ବୟାନ ଯାହା, କ୍ଷମା କରିବେ, ଓମ୍ଙ୍କର ଯେଉଁ ବୟାନ ରହୁଛି ଯେ ସୌମ୍ୟଙ୍କ ସହିତ ସେଦିନ ଯାତ୍ରା କରୁଥିଲେ, ତାଙ୍କ ସାଙ୍ଗ କେଉଁଭଳି ପରିସ୍ଥିତିରେ ତାଙ୍କ ଶରୀର ଉପରେ ଫିଟ୍ସ ମାରୁଥିଲା, କ'ଣ ଘଟଣା ଘଟିଥିଲା, କେଉଁଭଳି ପରିସ୍ଥିତି ସେଦିନ ସୃଷ୍ଟି ହେଲା, ଓମ୍ ସେଠି ଉପସ୍ଥିତ ରହିବା ସତ୍ତ୍ୱେ ମଧ୍ୟ କାହିଁକି ନିଜ ସାଙ୍ଗଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ ନା ନାହିଁ, ଏ ସମସ୍ତ ଦିଗକୁ ନେଇ ସୌମ୍ୟଙ୍କର ପରିବାର ଲୋକେ ଓମ୍କୁ ଗିରଫ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୂର୍ବରୁ ଦାବି କରି ଆସୁଛନ୍ତି। ତେଣୁ ଓମ୍ଙ୍କର ବୟାନରେ କିଛି ତାଳମେଳ ରହୁନଥିବା ଯୋଗୁଁ ସନ୍ଦେହ କରାଯାଉଥିବା ନେଇ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଓମ୍ଙ୍କ କଥାରେ ତାଳମେଳ ରହୁନଥିବା ଯୋଗୁଁ କିଛି ପଏଣ୍ଟକୁ ନେଇ, ଯେଉଁ ଯେଉଁ ପଏଣ୍ଟକୁ ନେଇ ଓମ୍କୁ ବାରମ୍ବାର ପ୍ରଶ୍ନ ଉତ୍ତର କରାଗଲା ପରେ ମଧ୍ୟ ତାଙ୍କର କଥାରେ ତାଳମେଳ ରହୁନାହିଁ, ସେଇ ସେଇ ପଏଣ୍ଟ ଗୁଡ଼ିକୁ ନେଇ ଲାଇ ଡିଟେକ୍ସନ ଟେଷ୍ଟ କରୁଛନ୍ତି ତଦନ୍ତକାରୀ ଦଳ। ମନୀଷା ରହିଛନ୍ତି ପ୍ରତିନିଧି ନ୍ୟୁଜ୍ ରୁମ୍ରୁ। ମନୀଷା, ଓମ୍ଙ୍କର କଥାରେ ତାଳମେଳ ରହୁନାହିଁ, ସୌମ୍ୟଙ୍କର ପରିବାର ଲୋକ ମଧ୍ୟ ପୂର୍ବରୁ ଓମ୍କୁ ଗିରଫ କରିବା ଏବଂ ତାଙ୍କର କଥାରେ ତାଳମେଳ ରହୁନଥିଲା ବୋଲି ମଧ୍ୟ ପୂର୍ବରୁ ବି ପ୍ରଶ୍ନ ଉଠାଇ ସାରିଛନ୍ତି। ଏବେ ଓମ୍ଙ୍କର ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, କିଛି ତଥ୍ୟ ସାମ୍ନାକୁ ଆସିଲାଣି, କେଉଁ କେଉଁ ପ୍ରଶ୍ନ ପଚରା ଯାଇଥିଲା?
ଦେଖନ୍ତୁ, ସୌମ୍ୟ ଭିଡ଼ ହତ୍ୟା ଘଟଣାର ମୂକ ସାକ୍ଷୀ ବା ମୂଳରୁ ଶେଷ ଯାଏଁ ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଘଟଣା ବାବଦରେ ଅବଗତ ଥିଲେ, ସିଏ ହେଉଛନ୍ତି ତାଙ୍କର ବନ୍ଧୁ ଓମ୍। ଏବଂ ଓମ୍ ହିଁ କହିପାରିବେ ପ୍ରକୃତରେ ସେଦିନ କ'ଣ ଘଟଣା ଘଟିଥିଲା ଏବଂ ଘଟଣା ପଛରେ କ'ଣ ସତ୍ୟତା ରହିଥିଲା। ତେଣୁ ବାରମ୍ବାର ପ୍ରତି ତଦନ୍ତ ଯେତେବେଳେ ଆରମ୍ଭ ହେଉଛି, ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଦନ୍ତ କଥା କୁହନ୍ତୁ, ସେଦିନର ଘଟଣା ପରେ ପୋଲିସର ତଦନ୍ତ କଥା କୁହନ୍ତୁ କିମ୍ବା ଘଟଣା ଆଗକୁ ବଢ଼ିବା ପରେ ତଦନ୍ତକାରୀ ଦଳର ତଦନ୍ତ କଥା କୁହନ୍ତୁ, ସବୁ ସମୟରେ ଓମ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ତଦନ୍ତକାରୀ ଦଳ ପକ୍ଷରୁ ମାନ୍ୟବର କୋର୍ଟଙ୍କ ନିକଟରେ ଏକ ନିବେଦନ କରାଯାଇଥିଲା କି ଓମ୍ଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ବା ମିଛ ଧରା ପରୀକ୍ଷା କରାଯାଉ। ମିଛ ଧରା ପରୀକ୍ଷା କରିବା ପାଇଁ ନିବେଦନର କାରଣ ରହିଥିଲା ତଦନ୍ତକାରୀ ଟିମ୍ର ଏହା କି ଲଗାତାର ଭାବେ ଯେଉଁ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଓମ୍ ଦେଇ ଆସିଛନ୍ତି, ସେ ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟରେ ତାଳମେଳ ରହୁନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, କିଛି ପଏଣ୍ଟରେ ତଦନ୍ତକାରୀ ଦଳକୁ ଏପରି ଅନୁଭବ ହେଇଥିଲା କି ସୌମ୍ୟ ହତ୍ୟାକାଣ୍ଡ ବାବଦରେ ଓମ୍ କିଛି ମିଛ କହୁଛନ୍ତି। ତେଣୁ ସେ ବାବଦରେ ଗୋଟି ଗୋଟି କରି ପ୍ରଶ୍ନ ପଚାରିବା ଏବଂ କେଉଁ ପଏଣ୍ଟରେ ସେ ମିଛ କହୁଛନ୍ତି ତାକୁ ଧରିବା ପାଇଁ ଓମ୍ଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବର୍ତ୍ତମାନ ସମୟରେ କରାଯାଇଛି। ଯାହା ସମ୍ଭାବ୍ୟ ପ୍ରଶ୍ନ କଥା ଆମେ ଚର୍ଚ୍ଚା କରୁଥିଲେ କି ପ୍ରକୃତରେ କ'ଣ କ'ଣ ଓମ୍କୁ ପଚରା ଯାଇଥାଇପାରେ। ପ୍ରଥମ କଥା ହେଉଛି, ଯେଉଁ ଫିଟ୍ସ କଥା କୁହାଯାଉଥିଲା, ପ୍ରକୃତରେ ସେଦିନ ଗାଡ଼ି ଚଲାଉଥିଲେ ଓମ୍ ଏବଂ ପଛରେ ବସିଥିଲେ ସୌମ୍ୟ, ଯାହା ଓମ୍ଙ୍କର ପୂର୍ବତନ ଷ୍ଟେଟମେଣ୍ଟ ଗୁଡ଼ିକ କହୁଛି। ସେ ସମୟରେ ସୌମ୍ୟଙ୍କୁ ପ୍ରକୃତରେ ଫିଟ୍ସ ମାରିଥିଲା ନା ମାରିନଥିଲା? ଯଦି ମାରିଥିଲା, ତା ପରବର୍ତ୍ତୀ ସମୟରେ ସୌମ୍ୟ କ'ଣ କରିଥିଲେ ଏବଂ ଯେତେବେଳେ ଭିଡ଼ ଏକାଠି ହେବା ଆରମ୍ଭ କରିଥିଲା ସେତେବେଳେ ଓମ୍ଙ୍କର ଭୂମିକା ସେଠି କ'ଣ ରହିଥିଲା? ଓମ୍ କ'ଣ ପାଇଁ ତାଙ୍କ ନିକଟସ୍ଥ ବନ୍ଧୁ ବା ତାଙ୍କ ପରିବାର ସମ୍ପର୍କୀୟମାନଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରି କହିବା ପାଇଁ ଚେଷ୍ଟା କରିନଥିଲେ କିମ୍ବା ରେସ୍କ୍ୟୁ କରିବା ପାଇଁ, ଉଦ୍ଧାର କରିବା ପାଇଁ ସୌମ୍ୟଙ୍କୁ ସେ ଜାଗାରୁ କୌଣସି ବିକଳ୍ପ ବାଟ କାହିଁକି ଓମ୍ ଖୋଜି ନଥିଲେ? ଏ ଦିଗରେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ପଚରା ଯାଇଛି, ଯାହା ସୂଚନା ମିଳୁଛି ପାଖାପାଖି 50ରୁ ଅଧିକ ପ୍ରଶ୍ନ ଓମ୍ଙ୍କ ପାଇଁ ରହିଥିଲା ଏବଂ ଓମ୍କୁ ଏ ବାବଦରେ ପଚରାଯାଇଛି।
ମନୀଷା, ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ଓମ୍କୁ ଏଇସବୁ ପ୍ରଶ୍ନ ଗୁଡ଼ିକ ପଚରା ଯାଇଥିଲା, ପାଖାପାଖି କେତେ ଘଣ୍ଟା ଧରି ସେ ଲାବୋରେଟୋରୀରେ ରହିଥିଲେ ଯେଉଁଠି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ତାପରେ କିଛି ତଦନ୍ତକାରୀ ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ତଦନ୍ତକାରୀ ଦଳର ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, କିଛି ପଏଣ୍ଟରେ ତାଙ୍କୁ ଯେତେବେଳେ ଲାଗିଥିଲା କି ଓମ୍ଙ୍କର ଯାହା ଷ୍ଟେଟମେଣ୍ଟ ରହିଛି ତାହା ମିଛ, ତାପରେ ହିଁ ସେମାନେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କହିଥିଲେ। ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଭୁବନେଶ୍ୱରର ଯେଉଁ ଫରେନ୍ସିକ୍ ଲାବୋରେଟୋରୀ ରହିଛି ସେଠାରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ତଦନ୍ତକାରୀ ଦଳ ଉପସ୍ଥିତ ରହିଥିଲେ, ଲାବୋରେଟୋରୀର ଯେଉଁ ସିନିୟର ଅଫିସର୍ସ ମାନେ ରହିଥିଲେ ସେମାନେ ସେଠି ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ହିଁ ଓମ୍ଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ୟାର ରିପୋର୍ଟ ସାମ୍ନାକୁ ଆସିବା ପରେ ଗୋଟିଏ ବଡ଼ ଦିଗକୁ ଏହା ଇଙ୍ଗିତ କରିବ, ପ୍ରକୃତରେ ସୌମ୍ୟଙ୍କ ହତ୍ୟାକାଣ୍ଡ ପଛରେ ଓମ୍ ଦେଇଥିବା ଷ୍ଟେଟମେଣ୍ଟ, ଅର୍ଥାତ୍ ସୌମ୍ୟଙ୍କୁ ଫିଟ୍ସ ମାରିବା, ତାପରେ ଯୁବତୀଙ୍କୁ ଅସଦାଚରଣ କରିବା, ତାପରେ ଭିଡ଼ ଏକାଠି ହେବା, ଭିଡ଼ ସୌମ୍ୟଙ୍କୁ ହତ୍ୟା କରିବା, ଏସବୁ ଘଟଣା ପଛରେ କେତେ ସତ୍ୟତା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୀଷା ରହିଥିଲେ ପ୍ରତିନିଧି ନ୍ୟୁଜ୍ ରୁମ୍କୁ ଆମକୁ।